ଗୋଲାପୀ ରଙ୍ଗରେ ସାରା ଆକାଶ। ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳରୁ ଦୂରେଇ ଯିବା ପରେ ଆଜି ଏଭଳି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ। କିଛି ସମୟ ପାଇଁ ସାରା ଆକାଶ ଗୋଲାପୀ ରଙ୍ଗରେ ରଙ୍ଗୀନ ହୋଇଥିଲା। ରାଜଧାନୀ ଭୁବନେଶ୍ୱର ସହିତ ପୁରୀ ଓ ପାରାଦୀପରେ ମଧ୍ୟ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ ଆସି ପହଞ୍ଚୁଛି ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର, ଅନ୍ୟପଟେ ଶ୍ରୀକ୍ଷେତ୍ର ବା ପୁରୀର ଚିତ୍ର। ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳରୁ ଦୂରେଇ ଯିବା ପରେ ଆଜି ଆକାଶ ଏଭଳି ଗୋଲାପ ରଙ୍ଗରେ ରଙ୍ଗୀନ ହୋଇଛି, ଅର୍ଥାତ୍ ଗୋଲାପ ହୋଇପଡ଼ିଛି ଆକାଶ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଆକାଶ କିଭଳି ଗୋଲାପୀ ହୋଇପଡ଼ିଛି ତା ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଆକାଶର ଚିତ୍ର। ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳରୁ ଦୂରେଇ ଯିବା ପରେ ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ଆକାଶର ଇଏ ଆଉ ଏକ ରୂପ। ଆଉ ଏ ହେଉଛି ପୁରୀର ଦୃଶ୍ୟ। ପୁରୀ ଆକାଶର ଚିତ୍ର ମଧ୍ୟ ଠିକ୍ ଭୁବନେଶ୍ୱର ଆକାଶ ଭଳି ହୋଇଛି। କେବଳ ପୁରୀ ବା ଭୁବନେଶ୍ୱର ନୁହଁ, ରାଜ୍ୟର ଅନେକ ଅଞ୍ଚଳରେ ଆଜି ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଆକାଶ ଆଜି ଗୋଲାପୀ ଗୋଲାପୀ ଦିଶୁଛି। ତେବେ ଏଇ ଚିତ୍ର ଆସୁଛି ପାରାଦୀପରୁ। ପାରାଦୀପ ଯାହାକି ଆଜି ସକାଳେ ପାରାଦୀପରେ ବର୍ଷା ହେଉଥିଲା। ତେବେ ବୁଲବୁଲ ଦୂରେଇ ଯିବା ପରେ ପାରାଦୀପର ଆକାଶ ମଧ୍ୟ ଗୋଲାପମୟ ହୋଇପଡ଼ିଛି। ଗୋଲାପୀ ଚିତ୍ର ଦେଖାଯାଉଛି ଆକାଶ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି।